ଦେଖିବା।
କିଏ ହେବ ମୋ ହିରୋଇନରେ ମତେ ପରା ଭାଗ ନେବାକୁ ପଡିବ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି। ଆମେ ହେଲୁ ଦୀପ ରମ୍ପମ, ହାଇଲାଇଟ ଟିଭିରୁ ଆସିଛୁ। ଆମର ଆଗାମୀ ଫିଲ୍ମର କିଏ ହେବ ମୋ ହିରୋଇନ ଅଡିସନ ପାଇଁ ଆମେ ଏଥର ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରିଛୁ, ମାନେ ହିରୋଇନ ଖୋଜିବାର ପ୍ରୟାସ କରିଛୁ।
ତା ମାନେ ଦୀପୁ ଭାଇ, ତମେ ପପୁ ବାବା? ଏ ମା, ଦେଖିବି।
ଚିପି ହେଇଯା। ଆଚ୍ଛା, କହିଲ ଦେଖି ତମ ଫିଟନେସ ଟା।
ମୋ ଫିଟନେସ୍ ଏଇଠି 4-5 ଫୁଟ, ଆଉ ମୋ ବଡି ଫିଗର?
ଇସ୍!
ମୋ ବଡି ଫିଗର ହେଲା
ଓହୋ, କଣ ହେଇଛ?
26।
ଆ ତା ମାନେ ତମେ ଚିପି ହେଇନ, ମାନେ ଟିନେଜ।
ଆଉ ମୋ ୱେଟ୍ ହେଲା 55, ଆଉ ମୋ ବୟସ ହେଲା 16 ପରା।
ହେଁ, ତା ମାନେ କଣ ହବନି?
ସାର୍, ତା ମାନେ
ଆଉ
ତା ମାନେ ମୋର କଣ ହବନି?
ଇଏ ହବ ନା ଆଉ। ଏଇଠି ହଁ ଟିକେ ଚିପି ଦବା, ମାନେ ଚଳେଇ ଦବା। ଏଇଠି ହଁ ଦେଖ, ଏଥର ଅଡିସନ ଦେଖ ଏଥର। ଏ ତମ ଆଗରେ ମୁଁ ନିଜେ ହିରୋ ଆଉ ତମେ ମୋ ହିରୋଇନ। ଡ୍ୟାନ୍ସ କରିବା, ଆସ ଆସ। Ready, 1, 2, 3, start.
मन करे से गोरी घायल, तेरी आँखों का यो काजल, मन करे से गोरी घायल, तू सहज सहज बाह धर ले, मेरा दिल धड़कावे पायल। ओ मन पल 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 तेरी तड़पावे से, तेरा रूप जिगर में रड़के आग लगावे से।
ସେ ଶଳା, ସେ ଗୀତ ମଝିରେ ଯୋଉ ସବୁ କାମ ହବା କଥା, ସେ ସବୁ କାମ କାଇଁ? ସେ କିସି ଦବା ଆଉ କୁଣ୍ଢେଇ ଧରିବା ଆଉ ଛାତି ପକା ଉଠା କରିବା, ଏ ସେସବୁ କାମ କାଇଁ?
ଆଚ୍ଛା ଦୀପୁ ଭାଇ, ତମେ ନା ମୋର ଭୁଲ ହେଇଯାଇଛି।
ହଁ।
I am very very sorry. Dipu ଭାଇ, ତମେ ମତେ ଟିକେ ଶିଖେଇ ଦିଅ ନା।
ଆଉ ହଁ, ଯଦି କହୁଛ ଟିକେ ଚିପି ଦବା, ନହେଲେ ଶିଖେଇ ଦବା ଆଉ।
ଶିଖାଅ।
ଇଏ ହାଙ୍କି ଦେଲା ରେ।
ଦେ କି ଦେ।
ଇଏ ଶଳା ବେଙ୍ଗକୁ ସାପ ଗିଳିଲା ଭଳିଆ। ଇଏ କଣ ଦି ଜଣ ଯୋଡ଼ା ଯୋଡ଼ି ଇଏ ସନ୍ତି। ଇଏ ଏ ଏ ଶଳା ଏ।
ହେଲି ମଉସା, ହଁ, ମୁଁ ଜମା ଚିପିନି।
ବାପା, ବାପା ଲୋ। ଆଜି ଦୀପୁ ଭାଇ ନା, ସିଏ ପରା କିଏ ହେବ ମୋ ହିରୋଇନ ଫିଲ୍ମ ପାଇଁ।
ବାପା, ଡାକିଦେଲି ଆଉ।
ଭଲ ଆଉ। ହଉ ହଉ ବାପା, ଯାହା ହେଲା ହେଲା।
ଆଜ୍ଞା।
ଏଇ ଯୋଉ ତମର କଣ ଏଇଟା ଚାଲିଥିଲା ଅଡିସନ?
ଆଜ୍ଞା।
ତମ ଅଡିସନରେ ଏ ମୋ ଝିଅ କେତେ ବାଟ ହାଙ୍କିଲା କହିଲ?
ଆଜ୍ଞା। ଆଜ୍ଞା, ଆଜ୍ଞା।
ହଁ।
ବ୍ୟସ୍ତ ହବାର କିଛି ନାହିଁ। ଆଉ ତାଙ୍କୁ ଟିକେ ଚିପି ଦେଲେ ସେ ପୁରା ସାଇଜ ହେଇଯିବେ, ମାନେ ରିହର୍ସାଲ କଲେ ସେ ପୁରା ବାଗେଇ ଯିବେ।
କୌଶଳ।
ବାପା।
ଓ।
ଏଥର ଟେକିବି।
ଦେ।
ଲଭିଲି।
କି ଦେ।
ଆଚ୍ଛା ମା, ଇଏ ତୁ ଏମିତି ଅଥୟ କାଇଁ ହଉଛୁ? ହେଁ? ଇଏ ହେଲା ଫିଲ୍ମ ଲାଇନ କଥା। ଇଏ ତୁ ଯଦି କଥା କଥା ଟେକିବି ଟେକିବି ହବ, ଦେଖୁଛୁ କେଇତେ ବଇସିନ୍ତି, ଏତେ ତ ଖାଲି ଆଙ୍କି ଦେବେ।
ଏଇଠି ଲଭିଲି, ଆଉ ମୁଁ ଏଥର ଆସୁଛି, ବାଏ। ଆସୁଛି ବାପା, ନମସ୍କାର।
ଦୀପୁ ଭାଇ, ମୁଁ ଏଥର ଟେକିବି।
ହଉ, ହଁ, ତମେ ଟେକ।
କି ଦେ।
ହଁ, ମୁଁ ଗୋଟାଏ ସେଲଫି ନଉଛି।
मेरे रश्के कमर तूने पहली नजर, जब नजर से मिलाई मजा आ गया। मेरे रश्के कमर तूने पहली नजर, जब नजर से मिलाई मजा आ गया। मेरे रश्के कमर तूने पहली नजर, जब नजर से मिलाई मजा आ गया।
ଏଥର ମୁଁ ଆସୁଛି, ବାଏ।
मजा आ गया। हर किसी
ଯା ଶଳା ଗଲା, ଏ ଶଳା ଝାଡ଼ାଟା ବନ୍ଦ ହେଇଗଲା। ଏ ବାଲବଲି, ଏଇଠି ମୁଁ ଭିତରକୁ ଯାଉଛି, ଏଇଠି ମନ କରି କବାଟ ଦେଇ ଶୋଇବୁ। ଇଏ ତୁ ଯାଇ ଟେକିବୁ ଟେକିବୁ ହଉଛୁ, ଦେଖୁଛୁ କେମିତି ଲୋକ, ଏ ଯୁଗ ଏଇଟା ହେଲାଣି, ତତେ ତ ଖାଲି ଆଙ୍କିବେ ଆଉ।
ହଁ, ସେ ପରା ଟେକିବେ ଆଉ।
ଜମା ଭୁଲିବୁନୁ, କବାଟ ଦେଇ ଶୋଇବୁ। ମୁଁ ଆସୁଛି।
ଯା ହଉ, ମୁଁ ଏଥର ଟିକେ ନିଶ୍ଚିନ୍ତରେ ରହିବି, କାହିଁକି ନା କିଏ ମୋ ହିରୋଇନରେ ଭାଗ ନେବି ମାଲୋ, ମୁଁ ବି ଏଥର ହିରୋଇନ ହେବି।
बोल श्री सत्यनारायण प्रीति होते बोलांदे कुमार हरि हरि बोला। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତା ଭିତରେ କିଏ ଅଛ କାଚ ଖୋଲ ହେ।
ଏ କବାଟ ଖୋଲିଦେବି। ଏ ଖୋଲୁଛି, ଖୋଲୁଛି, ଫଟେଇଦବ ନା କଣ?
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ଇମା, ତମେ?
ଆଜ୍ଞା, ଏଇଠି କରିକି କୋଉଠି କରିବେ? ଆଉ ଯେଉଁଠି କରିବେ ସେଇଠି ପାଣି ବାହାରିବା ଦରକାର। ପାଣି ଗୋଳିଆ ପାଣି କି ଖାର ପାଣି ନ ହେବା ଦରକାର। ଏ ଜାଗା ଦେଖା।
ଆଗ କୁହ, ତମେ କିଏ?
କହୁଛି। ଆଜ୍ଞା, ଏଇଠି ଧ୍ୟାନ ଦେବେ ସୁଧୀ ସଜନ ମଣ୍ଡଳୀ।
କୁମାର କର୍ମରେ ଆଜ୍ଞା ପ୍ରଧାନ ଟିଚର, ବେତନ କମ କାମ ପ୍ରଚୁର। ରହିଯା। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଘର ଘର ବୁଲି ଆମେ ବୋରିଂ କରୁଛୁ।
ଓହୋ, ସେ କଥା ନ କହିକି ଆମେ ଖୋଳିବୁ ଖୋଳିବୁ, ପାଣି ବାହାର କରିବୁ, ଏମିତି କଣ କହୁଛ? ସେତିକି ବେଳୁ କହିଦେଲେ ମୁଁ ତ କେତେ ବେଳୁ ଟେକି ସାରିଲିଣି।
ଦେ ଏ କି ଦେ?
ହିଟ୍ କରିବି।
ନାଇଁ, ଫିଟ୍ କର।
ଇରେ, ହାକି ଦେଲା ରେ। ଏ ଶଳା, ଛାଡ଼ ଛାଡ଼ କହୁଛି। ଇରେ ଶଳା, ଦେଖ, ଏ ଘରକୁ ଯିଏ ଆଇଲା ସିଏ ହାଙ୍କିଲା।
ଖାଲି କାହିଁକି ହାଙ୍କିବ? ଏ ହିଟ୍ କରିକି ହାଙ୍କିବ ଯେ।
ଏ ଆ ତମେ ଭଲ ହାଙ୍କୁଛ। ଏ ତମେ କଣ ଏ ପାଲା ସ୍ୱରରେ ହାଙ୍କୁଛ?
ଆଜ୍ଞା, ପୁରାତନ ସଂସ୍କୃତିକୁ ହିଟ୍ କରିବା ପାଇଁ ଆମର ଏ ପ୍ରୟାସ।
ଏଇଠି।
ହେଲେ ମଉସା, ତମେ କଣ ଏମିତି ବାହାରକୁ ଝାଡ଼ା ଯାଉଛ?
ହେଇଟି ବାପା।
ଆଜ୍ଞା।
ତୁ ପୁରୁଣା କାଳିଆ ଲୋକ, ଆମେ ତୁ ଜାଣିନୁ ଏ କଥା।
ଆଜ୍ଞା।
ଏଇଠି ନଈ ନାଳ ହୁଡ଼ା ତଳ ନ ଦେଖିଲେ ଆମକୁ ହାଙ୍କିବାକୁ ଇଚ୍ଛା ହୁଏନି, ମାନେ ଝାଡ଼ା ହୁଏନି।
ହେଲେ ମଉସା, ତମେ ଏମିତି ଆମ ଆଗରେ ବାହାରକୁ ଝାଡ଼ା ଗଲେ ଆମ ଚାକିରି ରହିବଟି?
ଓ। ଇଏ ତମେ କୋଉ ଡିପାର୍ଟମେଣ୍ଟରୁ ଆଇଛ କି?
ଏଇଠି ବାପା।
ଓ।
ବାପା ଲୋ। ସିଏ ନା ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି।
ହଁ ଲୋ।
ଆମର ପୁରା ସେ ଖୋଳିବେ, ମାନେ ବୋରିଙ୍ଗି ଖୋଳିବେ।
ଭଲ, ଏ ଲଭଲି, ଭାରି ଭଲ। ଏଇଠି ମା, ତୁ ଗୋଟା କାମ କର, ଏ ବାବୁଙ୍କୁ ଆମର ସେ ନାଳି ମୁହଁ ଜାଗାଟା ଦେଖେଇ ଦବୁ। ଏଇଠି ସିଏ ହେଇଠି ଆଙ୍କିବେ, ମାନେ ଖୋଳିବେ। ଏଇଠି ଏଇଠି ଦେଖ, ଶୁଣେ, ସେଇ ଜାଗାରେ ବୋରିଙ୍ଗି କଲେ ଆଉ ଯୋଉ କାଦୁଅ ପାଣିଟା ବାହାରିବ, ସିଏ ଆମ ନାଳି ଦେଇ ବାହାରକୁ ଯିବ ଆଉ। ଆଚ୍ଛା ହଉ, ଆଚ୍ଛା ବାବୁ, ଇଏ ତମେ କେତେ ଯାକେ ଆଙ୍କିବ, ମାନେ ଖୋଳିବ?
ଏ ହିଟ୍ କରିକି ଯେତେ ଯିବ, ମାନେ ଯେତେ ଯାଏ ପାଣି ନ ବାହାରିଛି ଯେ ରହିଯା।
ବାପା, ଏଥର ଦେଖେଇବି।
ଓ। ଚୁପ୍! ଏ ଏମିତି ଅଥୟ କାହିଁ ହଉଛୁ ଆଁ? ଏ କଥା କଥା କେ କଣ ଟେକିବି ଟେକିବି, ଏ କଣ? ହଉ, ଯାହା ହେଲା ହେଲା। ଏ ବାପା, ଏ ଓ ଇଏ ଜୋରିଆ।
ନାଇଁ ମଉସା, ନାଇଁ।
ମୁଁ ଆଉଛି।
ମୁଁ ତମକୁ ହିଟ୍ କରିପାରିବିନି।
ଏ ବାପା, ଏ ଶୁଣେ ଶୁଣେ, ଆଜି ଦିନକ ଛାଡ଼ିଦେ, କାଲିଠୁ ମୁଁ ଇଆଡ଼େ ଦେଖିବି।
ଆଜି ଯଦି ଛାଡ଼ିଦେବି, ତମେ କଣ ଆମ ଚାକିରିଟି ରହିବ ଜାଣିଛ ଟି?
କଣ ରେ? ହେଇଠି ତମ ଚାକିରିରେ କିଛି କଥା ନାହିଁ ରେ ବାପା। ଓହୋ।
ଏଠି ମଉସା, ସରକାର କହିଛନ୍ତି ପରା ଘରେ ଘରେ ପାଇଖିନା କର ଆଉ ସ୍ୱଚ୍ଛ ଭାରତ ଗଠନ କର। ହେଲେ ମଉସା, ତମକୁ ପରା ଦି ଦିଟା ପାଇଖିନା ମିଳିଲାଣି, ସେ ବିଲ୍ ନେଇକି କଣ କରୁଛ?
ଏ ବାପା, ଏ ସିଏ ପଛେ କଥା ହେବା, ମୁଁ ଆଇଲି, ମୁଁ